ନଦିଆରେ ଓଡିଶୀ କୀର୍ତ୍ତନର ଇତିହାସ ପୁସ୍ତକ ଉନ୍ମୋଚିତ। ଅତୀତରେ ନଦିଆରେ ହୋଇଥିବା କୀର୍ତ୍ତନ, ଯାହାକୁ ଆମେ ନଦିଆ କୀର୍ତ୍ତନ ବୋଲି କହୁ, ତାହା ଓଡ଼ିଶାର ନିଜସ୍ୱ ବୋଲି ବିଭିନ୍ନ ଐତିହାସିକ ଦୃଷ୍ଟାନ୍ତ ଦର୍ଶାଇଛନ୍ତି ସୁଲେଖକ ସୁବ୍ରତ ପ୍ରିୟବ୍ରତ ମହାନ୍ତି। ତାଙ୍କ ରଚିତ ନଦିଆରେ ଓଡିଶୀ କୀର୍ତ୍ତନର ଇତିହାସ ଶୀର୍ଷକ ପୁସ୍ତକ ଆଜି ସନ୍ଧ୍ୟାରେ ବନ୍ଦେ ଉତ୍କଳ ପକ୍ଷରୁ ବଙ୍ଗାଳୀ ସାହିସ୍ଥିତ ମା ଶାରଳା ସଦନରେ ଉନ୍ମୋଚିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଆଇନଜୀବୀ ଶ୍ରୀ ଦେବସ୍ନାନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଡିଜିଟାଲ ସମାଜର ସମ୍ପାଦକ ଗୋପାଳ କୃଷ୍ଣ ମହାପାତ୍ର ପୁସ୍ତକ ଉନ୍ମୋଚନ କରି କହିଲେ ଯେ ଏହି ପୁସ୍ତକଟି ଓଡ଼ିଶୀ କୀର୍ତ୍ତନକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୁସ୍ତକର ସମୀକ୍ଷକ ରେଭେନ୍ସା ବିଶ୍ୱବିଦ୍ୟାଳୟ ସହଯୋଗୀ ପ୍ରଫେସର ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର, ଲେଖକ ଶ୍ରୀ ସୁବ୍ରତ ପ୍ରିୟବ୍ରତ ମହାନ୍ତି ସଂକୀର୍ତ୍ତନ ଆନ୍ଦୋଳନର ମୁଖ୍ୟ ପୁରୋଧା ବୋଲି କହିଥିଲେ। ପ୍ରାରମ୍ଭରେ ସାହିତ୍ୟିକ ରାଜୀବ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ସୁରେଶ ଚନ୍ଦ୍ର ସାହୁ, ଡକ୍ଟର ସୁନାମଣି ରାଉତ, ଅଧ୍ୟାପିକା ଚନ୍ଦ୍ରାଂଶୁ ତ୍ରିପାଠୀ, ଶ୍ରୀ ମାଳିନୀ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଡକ୍ଟର ସୁଦର୍ଶନ ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୁଁ ସୁବ୍ରତ ପ୍ରିୟବ୍ରତ ମହାନ୍ତି। ଆପଣମାନେ ମୁଁ ପ୍ରଥମେ ଖାଲି କହିବା ପାଇଁ ଚାହୁଁଛି ଯେ କେବଳ ରସଗୋଲାଟା ଯେ ଓଡ଼ିଶାର ସେ କଥା ନୁହେଁ। ନଦିଆ କୀର୍ତ୍ତନ ବୋଲି ଗୋଟେ ଶବ୍ଦର କୌଣସି ଅର୍ଥ ହିଁ ନାହିଁ ବୋଲି ଆମେ ଦର୍ଶାଇବାକୁ ଚାହିଁଛୁ। ସେଇଟା ଓଡ଼ିଶୀ କୀର୍ତ୍ତନ। ଓଡ଼ିଶାର ଲୋକମାନେ ଓଡ଼ିଶାରେ କୀର୍ତ୍ତନ କରୁଥିଲେ, କୌଣସି ଗୋଟେ ରାଜନୈତିକ ପରିସ୍ଥିତି ପାଇଁ ନଦିଆରେ ଯାଇ ପହଞ୍ଚିଲେ, ନଦିଆରେ କୀର୍ତ୍ତନ କଲେ, ପୁଣି ସେମାନେ ଓଡ଼ିଶା ଫେରି ଆସିଲେ। ଯଦି ଏଇଟା ଓଡ଼ିଶାର କୀର୍ତ୍ତନ ଓଡ଼ିଶାରେ ହେଉଥିଲା, ତାହେଲେ ଯାହା ଓଡ଼ିଶାର ତାହା ଓଡ଼ିଶୀ ନାଁରେ ସେଇଟା ଓଡ଼ିଶୀ କୀର୍ତ୍ତନ, ତାକୁ ଆମେ ନଦିଆ କୀର୍ତ୍ତନ କାହିଁକି କହିବା?
ବେଳେବେଳେ ଶୁଣାଯାଏ ଯେ ବେଙ୍ଗଲୀମାନେ କହନ୍ତି ଯେ କୀର୍ତ୍ତନ ଆମ ଆସିଛି ଚୈତନ୍ୟ ପରେ।
ମୁଁ ଆରମ୍ଭ ହିଁ ସେଇଆ କଲି ଯେ ଖାଲି ରସଗୋଲାଟା ଆମର ନୁହେଁ, କୀର୍ତ୍ତନଟା ବି ଆମର। ତାର ସମ୍ପୂର୍ଣ୍ଣ ପ୍ରମାଣ ଯେଉଁମାନେ ନଦିଆରେ କୀର୍ତ୍ତନ କରୁଥିଲେ ତାଙ୍କର ପ୍ରାମାଣିକ ତଥ୍ୟ, ସେମାନେ କିଭଳି ଭାବରେ ଓଡ଼ିଶାର ରାଜଦରବାର ସହିତ ସମ୍ପୃକ୍ତ ଥିଲେ ତାର ପ୍ରାମାଣିକ ତଥ୍ୟ ଆମେ ଏ ବହିରେ ଦେଇଛୁ। ଯଦି ଏ ପ୍ରମାଣକୁ ସେମାନେ କାଟି ଦେଇପାରିବେ ତାହେଲେ ଆମେ ମାନିଯିବୁ ତାଙ୍କୁ। ଯଦି ସେମାନେ ନ କାଟିପାରିବେ ତାହେଲେ ତାଙ୍କୁ ମାନିବା ପାଇଁ ପଡ଼ିବ ଯେ ଏହା ଓଡ଼ିଶୀ କୀର୍ତ୍ତନ ଯେଉଁଟା ନଦିଆରେ ହେଉଥିଲା। ସିଙ୍ଗାଭଟ୍ଟ, କାମାଭଟ୍ଟ ଆଜ୍ଞା ପଇଟା ସାର୍ ଯେତେ ଥିଲେ ସେ ଭିତରୁ କେହି ବଙ୍ଗାଳୀ ନୁହନ୍ତି, ସମସ୍ତେ ଓଡ଼ିଆ। କେଉଁଟା ମୁଁ ଉଦାହରଣ ଦେବି? ପୁରା ଶହ ଶହ ନାଁ, କେତେଟା କ୍ଷେତ୍ରରେ ନାଁ ଗୁଡ଼ାକ ବଦଳି ଯାଇଛି। ଯେମିତି ଭଟ୍ଟ ଆଚାର୍ଯ୍ୟ ମିଶିକି ଭଟ୍ଟାଚାର୍ଯ୍ୟ ହେଇଯାଇଛି, ଦାସ ଆଚାର୍ଯ୍ୟ ମିଶିକି ଦାସାଚାର୍ଯ୍ୟ ହେଇଛି, ତାକୁ ଓଡ଼ିଆ ବୋଲି କହିଛନ୍ତି। କିନ୍ତୁ ଭଟ୍ଟ ଆଚାର୍ଯ୍ୟ ମିଶିକି ଭଟ୍ଟାଚାର୍ଯ୍ୟ ସେଠି ଟିକେ ତ ଏ ସମସ୍ତ କଥା ଆମର ବହିରେ ରହିଛି, ଆମ ତାମ୍ରଲେଖରେ ରହିଛି, ସବୁଠି ରହିଛି, ଆମେ କେହି ଖୋଜି ନଥିଲୁ। ବର୍ତ୍ତମାନ ଦେଖୁଛି କେତେଟା ନାଁ ଯେଉଁଗୁଡ଼ାକ ବଦଳି ନାହିଁ, ଆମେ ତାକୁ ପ୍ରାରମ୍ଭିକ ଭାବେ ନେଇଛୁ। ସିଙ୍ଗାଭଟ୍ଟ, କାମାଭଟ୍ଟ, ହରିଭଟ୍ଟ ଏଇ ନାଁ ଗୁଡ଼ାକ ଆଜ୍ it is ଅଛି। ବାକି ନାଁ ଗୁଡ଼ାକର ଏ ସବୁ କିଛି ଆମର ଇତିହାସ ବହିମାନଙ୍କରେ, ଆମର ତାମ୍ରଲେଖମାନଙ୍କରେ, ଆମର ମନ୍ଦିର ଲେଖମାନଙ୍କରେ ରହିଛି। ଆମେ କେହି ଆଖି ଖୋଲି ତାକୁ ଦେଖିନଥିଲୁ। ମୁଁ ଚେଷ୍ଟା କଲି ଦେଖିବା ପାଇଁ, ବାସ୍ ଏତିକି କଥା, ଆଉ କିଛି ନାହିଁ।
ଦ୍ୱିତୀୟତଃ, ଓଡ଼ିଶାର ସାଂସ୍କୃତିକ ଇତିହାସ ଏପର୍ଯ୍ୟନ୍ତ ରଚିତ ହୋଇନାହିଁ। ଯଦିଓ ଚିତ୍ତରଞ୍ଜନ ଦାସ ରଚନା କରିଥିଲେ, କିନ୍ତୁ ହଜାର ବର୍ଷର ଓଡ଼ିଆ ସାହିତ୍ୟକୁ ଅନୁସରଣ କରି କହିଲେ ମଣିଷ ନାହାନ୍ତି, ସାହିତ୍ୟ ଅଛି, ମଣିଷ ନାହାନ୍ତି। କେବଳ ମଣିଷ ଜଗନ୍ନାଥ ଦାସଙ୍କ ଭାଗବତ ଟିକେ ଅଛି ଓ ଗୋପବନ୍ଧୁ ଦାସଙ୍କ ଲେଖାରେ ଅଛି, ଆଉ କେଉଁଠି ନାହିଁ। ମୁଁ ତାଙ୍କୁ ଆଲୋଚନା ସେତେବେଳେ କରିଥିଲି, ତାର ବିରୋଧ କରିଥିଲି, ଯଦି ମଣିଷ ନାହିଁ ତ ସାହିତ୍ୟ ସୃଷ୍ଟି ହେଲା କେମିତି? ମଣିଷ ସୃଷ୍ଟି କରିଛି। ତେଣୁ ବନ୍ଧୁଗଣ, ଓଡ଼ିଶାରେ ବର୍ତ୍ତମାନ ସେଇଭଳି ଚାଲିଛି, ଯେଉଁଥିରେ ପ୍ରକୃତର ଯେଉଁ ଆମର ଆବଶ୍ୟକ ତା ଉପରେ ଗବେଷଣା ନ କରି, ତା ଉପରେ ନ ଲେଖି ଗୁଡ଼ାଏ ଏଣୁ ତେଣୁ କଥା ଗୁଡ଼ାକ ଲେଖାଯାଉଛି, ତାକୁ ବନ୍ଦ କରାଯାଉ। ଦ୍ୱିତୀୟତଃ, ଆଜି ସୁବ୍ରତ ଯେଉଁ ବହିଟି ଲେଖିଛନ୍ତି, ଦୁଇଟି, ପ୍ରଥମ ବହି ହମ୍ବୀର ଦେବ, ଦ୍ୱିତୀୟ ହେଉଛି ନଦିଆ ଓଡ଼ିଶୀ କୀର୍ତ୍ତନ। ଏଇ ଯେଉଁ କୀର୍ତ୍ତନଟା କହିଛି, କୀର୍ତ୍ତନଟା ମୁଁ ସାରା ଭାରତବର୍ଷ ବୁଲି ଦେଖିଛି, ମହାରାଷ୍ଟ୍ର ଦେଖିଛି, ଗୁଜୁରାଟ ଦେଖିଛି, ଦକ୍ଷିଣ ଭାରତରେ ନାହିଁ କୀର୍ତ୍ତନ ନାହିଁ। କିନ୍ତୁ ବଙ୍ଗଳାରେ କୀର୍ତ୍ତନ ବି କରନ୍ତି ନାହିଁ। ଯେଉଁ କୀର୍ତ୍ତନ କରନ୍ତି ସେ ହେଉଛି ଏଇ ଯେଉଁ ଆମ ଓଡ଼ିଶାକୁ ଆସିଥିବା ସେ ବୈଷ୍ଣବମାନେ, ସେ ତାକୁ କରିଦେଲେ କ'ଣ ନିତାଇ ଗୌର ରାଧେଶ୍ୟାମ, ନିତାଇ ଗୌର ରାଧେଶ୍ୟାମ କରିଦେଲେ। କିନ୍ତୁ ଆମର ଓଡ଼ିଶାରେ ହେଉଛି 16 ନାମ 32 ଅକ୍ଷରର କୀର୍ତ୍ତନ। ସେଇଟା ଶ୍ରୀମଦ୍ ଭାଗବତରୁ ଆସିକରି କେମିତି ଓଡ଼ିଶାର ଲୋକେ ତାକୁ ଭାଗବତକୁ ସମ୍ମାନ ଦେଇଛନ୍ତି ଏବଂ କୀର୍ତ୍ତନକୁ ସମ୍ମାନ ଦେଇଛନ୍ତି। କୀର୍ତ୍ତନରେ କିଛି ମଗାଯାଏ ନାହିଁ, ଜଣାଣରେ ମଗାଯାଏ।
କୀର୍ତ୍ତନ କେବଳ ନାଁଟି ନିଆଯାଏ, ସମ୍ପୂର୍ଣ୍ଣ ଓଡ଼ିଆ ଜାତି କାହାକୁ ମାଗେ ନାହିଁ। ଏ କୀର୍ତ୍ତନ, ଓଡ଼ିଶୀ କୀର୍ତ୍ତନ ଲକ୍ଷଣ ହେଉଛି ଓଡ଼ିଆ ଜାତି କାହାକୁ ମାଗେ ନାହିଁ, କେବଳ ଭଗବାନଙ୍କ ନାଁଟା ନିଏ, ଭଗବାନଙ୍କୁ କିଛି ମାଗେ ନାହିଁ। କିନ୍ତୁ ଆଜିକାଲି ତ ମାଗିଲେଣି, ହାତ ପତେଇଲେଣି। ଏ ହାତ ପତେଇବା ଯୁଗରେ କେମିତି କ'ଣ କହିବା, ଏଇ କୀର୍ତ୍ତନର କ'ଣ ମୂଲ୍ୟ, ଇତିହାସର କ'ଣ ମୂଲ୍ୟ ଅଛି, କେମିତି ମୁଁ କହିବି ଆପଣମାନଙ୍କୁ? ଆଜି ସେଇ ଚେତନା ଫେରୁ, ଜାଗରଣ ହେଉ। ମୁଁ ଶ୍ରଦ୍ଧେୟ ଆମ ଦେବାଶିଷ ବାବୁଙ୍କୁ ଅନୁରୋଧ କରୁଛି, ଯେଉଁ ଅଣୁ କ୍ଷେତ୍ରରେ, ଏଇ ଅଣୁ ବ୍ରହ୍ମ କ୍ଷେତ୍ରରେ ଏଇଭଳି ଉଦ୍ୟମ କରିଛନ୍ତି, ଏଇଟା କେମିତି ଏଇ ଅଣୁ ସମଗ୍ର ଓଡ଼ିଶାରେ ସଂକ୍ରମିତ ହେଉ, ଏଇ କଥା ମୁଁ ନିବେଦନ କରୁଛି। ଧନ୍ୟବାଦ।
ଓଡ଼ିଶା କୀର୍ତ୍ତନର ଇତିହାସ ସମ୍ପର୍କରେ ଆଜି ଯେଉଁ ପୁସ୍ତକଟି ସୁବ୍ରତ ପ୍ରିୟବ୍ରତ ମହାନ୍ତିଙ୍କର ଉନ୍ମୋଚିତ ହେଲା, ତାହା ଏକ ଚମତ୍କାର ଗବେଷଣାଧର୍ମୀ ପୁସ୍ତକ। ଅନେକ ଅଜ୍ଞାତ ଅଧ୍ୟାୟ, ଅନାଲୋଚିତ ବିଷୟକୁ ସେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଏଥିପାଇଁ ବହୁତ ପଢ଼ିଛନ୍ତି, ବହୁତ ଗବେଷଣା କରିଛନ୍ତି ଏବଂ ଶହ ଶହ ପୁସ୍ତକ ଏ ସମ୍ପର୍କରେ କ'ଣ କହୁଛି ସେ ପୁସ୍ତକ ସବୁ, ତାକୁ ଅନୁଧ୍ୟାନ କରିବା ପରେ ଏ ପୁସ୍ତକଟି ରଚନା କରିଛନ୍ତି। ମୁଁ ଆଶା କରୁଛି ସୁବ୍ରତ ପ୍ରିୟବ୍ରତଙ୍କର ଏଇ ଯେଉଁ ପୁସ୍ତକ, ତାହା ସମଗ୍ର ରାଜ୍ୟ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ ଏବଂ ଆମେ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ସମ୍ପର୍କରେ ଗବେଷଣା କରିବା ପାଇଁ ତାହା ଅନ୍ୟମାନଙ୍କୁ ଅନୁପ୍ରେରିତ କରିବ।
ରଚନା କରିଛନ୍ତି, ସେ ଗୋଟିଏ ଗବେଷଣାଧର୍ମୀ ପୁସ୍ତକ। ଆମର ବିଶ୍ୱାସ, ଏ ପୁସ୍ତକଟି ଓଡ଼ିଶାର ଜନସାଧାରଣଙ୍କର ଚକ୍ଷୁ ଉନ୍ମୋଚନ କରିବ ଗବେଷଣା କ୍ଷେତ୍ରରେ ଏବଂ ଆମେ ତାଙ୍କର ଦୀର୍ଘ ସାରସ୍ୱତ ଜୀବନ କାମନା କରୁଛୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।